ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଗଞ୍ଜାମ ଭଞ୍ଜନଗର ଥାନା ଗୋଲାପଡ଼ା ଗାଁର ଯୁବକ ମୁନା ଗୌଡ଼ ହତ୍ୟା ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ। ମୁନାଙ୍କୁ ତାଙ୍କ ସମ୍ପର୍କୀୟ ଜ୍ୱାଇଁ ଲାଲା ଗୌଡ଼ ଏବଂ ତାଙ୍କ ଭାଇ ବୁଲୁ ଗୌଡ଼ ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ଉଭୟଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଉଭୟ ମୁନାଙ୍କୁ ହତ୍ୟା ପରେ ଲଙ୍ଗଳଖୋଳା ଜଙ୍ଗଲରେ ପୋତି ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ହାଡ଼ ପାଉଁଶ ଜବତ କରିଛି। ଦୀର୍ଘ 8 ମାସ ହେଲା ନିଖୋଜ ଥିଲେ ମୁନା। ଏନେଇ ପରିବାର ଲୋକେ ଗତବର୍ଷ ମେ 25 ତାରିଖରେ ଥାନାରେ ଏତଲା ଦେଇଥିଲେ। ଗରମ ତେଲ କଡ଼େଇରେ ପଡ଼ି ଶିଶୁକନ୍ୟା ଗୁରୁତର। କେନ୍ଦୁଝର ଆନନ୍ଦପୁର ଥାନା ପଦ୍ମପୁର ଗାଁରେ ଘଟିଛି ଏହି ଘଟଣା। ଜଗନ୍ନାଥ ସାହୁଙ୍କ ତାଙ୍କ 3 ବର୍ଷିଆ ଝିଅ ଲକ୍ଷ୍ମୀପ୍ରିୟାକୁ କାଖରେ ଧରି ଖେଳାଉଥିଲେ। ନିକଟରେ ତାଙ୍କ ସ୍ତ୍ରୀ ରୋଷେଇ କରୁଥିବା କଢ଼େଇ ଉପରେ ଝିଅଟି ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ପ୍ରଥମେ ଆନନ୍ଦପୁର ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରେ ପର୍ଯ୍ୟଟକଙ୍କ ମୃତ୍ୟୁ। ତାଙ୍କ ନାଁ ଦେବଦାସ ଚକ୍ରବର୍ତ୍ତୀ, ଘର ପଶ୍ଚିମବଙ୍ଗରେ। ଗତ 9 ତାରିଖରେ ଦେବଦାସଙ୍କ ସହିତ 21 ଜଣ ପର୍ଯ୍ୟଟକ ପଶ୍ଚିମବଙ୍ଗରୁ କେନ୍ଦୁଝର ବୁଲିବାକୁ ଆସିଥିଲେ। ଗତ 9 ତାରିଖରେ କେନ୍ଦୁଝରରେ ପହଞ୍ଚି ପାନ୍ଥ ନିବାସରେ ରହିଥିଲେ। ତେବେ ସେଠାରେ ଦେବଦାସଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
उनका एसिडिटी हुआ था। एसिडिटी होने के बाद वो घर में आके कुछ नहीं खाया है, वो दवा हुआ लिया है अपना घर से। तो आज सुबह हम लोग जब 5 बजे यहाँ लेके आते हैं, तब आके डॉक्टर का पास दिखाया, डॉक्टर बोला है इनका एक्सपायर हो गया।
ଝାରସୁଗୁଡ଼ା ଜିଲ୍ଲାରେ ଚୋରି ଏବଂ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମିଶ୍ର ଓରାମ, ଶନିଚର ଓରାମ, ଦେବେନ୍ଦ୍ର ଷଣ୍ଢ, ଲମ୍ବୋଦର ଭଇଁସା ଏବଂ ବିଶ୍ୱଜିତ ଭଇଁସା। ସେମାନଙ୍କ ନିକଟରୁ 5ଟି ଏଲ୍ଇଡି ଟିଭି, 20ରୁ ଅଧିକ ମୋବାଇଲ, 6ଟି ଲ୍ୟାପଟପ୍ ଭଳି ଅନେକ ସାମଗ୍ରୀ ଜବତ କରାଯାଇଛି। ଗତ 7 ତାରିଖରେ ଜଣଙ୍କ ଘରୁ ଚୋରି ଘଟଣାରେ ତଦନ୍ତ ଚଳାଇଥିବା ବେଳେ ଏମାନଙ୍କୁ ପୋଲିସ ଗିରଫ କରିଛି।
ବିଭିନ୍ନ ଲୋକଙ୍କୁ ସେଗୁଡ଼ାକ କମ୍ ପଇସାରେ ବିକ୍ରି କରିଦେଉଥିଲେ। 5 ଜଣ ସେଥିରେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ପାଖରୁ ବହୁତ ସଂଖ୍ୟାରେ ମୋବାଇଲ ଫୋନ୍, LED TV ଆଉ ଟାୟାର, ବ୍ୟାଟେରୀ ଆଉ ସାଉଣ୍ଡ ସିଷ୍ଟମ, ଆମ୍ପ୍ଲିଫାୟାର, ଏମିତି ବହୁତ ଘରକରଣା ଜିନିଷ ମଧ୍ୟ ସେଥିରୁ ତାଙ୍କ ପାଖରୁ ରିକଭରି ହେଇଛି। ଆଉ ଏ କେସ୍ରେ ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଇଁ ଆମେ ଯାହା ଖବର ପାଇଛୁ, ସେ ବିଷୟରେ ସେଟା ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ବ୍ରହ୍ମପୁର ସଦର ଥାନା ଗୁରୁଣ୍ଠି ଗାଁ ନିକଟ ଏକ କ୍ରସର ୟୁନିଟ୍ରେ କାନ୍ଥ ପଡ଼ି 2 ଶ୍ରମିକ ମୃତ। ମୃତକମାନେ ହେଲେ ପଳାସୀ ଗାଁର ରଘୁନାଥ ସେଠୀଙ୍କ 2 ପୁଅ କାଳିଆ ଏବଂ ବାବୁ। କ୍ରସରରେ କାମ କରୁଥିବା ସମୟରେ ଏକ ଟ୍ରାକ୍ଟର ସେଠାରେ ଥିବା କାନ୍ଥକୁ ଧକ୍କା ଦେଇଥିଲା। ଫଳରେ କାନ୍ଥଟି ଭୁଶୁଡ଼ି ସେଠାରେ କାମ କରୁଥିବା 2 ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ହୋଇଥିଲା। ସଦର ଏସ୍ଡିପିଓ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। 10 ଦଫା ଦାବିରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆଦିବାସୀ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା। ସ୍ଥାନୀୟ ଗିରି ଗୋବର୍ଦ୍ଧନ ମନ୍ଦିରଠାରୁ ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ରାଲିରେ ସହର ପରିକ୍ରମା କରିଥିଲେ। ପରେ ବ୍ଲକ ଅଫିସ ଆଗରେ ଧାରଣା ଦେବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନରେ ଜମି ପ୍ରଦାନ, ଆଦିବାସୀ ମହାବିଦ୍ୟାଳୟ ସ୍ଥାପନ ଏବଂ ଖଡଙ୍କ ନଦୀରେ ନଦୀବନ୍ଧ ଯୋଜନା କରିବାକୁ ସଂଘ ଦାବି କରିଛି।
ଆମେ ଯେତେବେଳେ ବାରମ୍ବାର କହି କହି ହତାଶ ହେଲୁ, ଆଜି ସଶସ୍ତ୍ର ଆନ୍ଦୋଳନରେ ସରକାରଙ୍କୁ ଚେତେଇ ଦେଉଛୁ ଯେ ଆମେ ଆମର ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଯଦି ଏଇ ପ୍ରକାର ସରକାର ଆମକୁ ବାରମ୍ବାର ଶୋଷଣ କରି ଚାଲିବେ, ଆଗାମୀ ଦିନକୁ ସମସ୍ତ ଆଦିବାସୀମାନେ ମିଳିତ ଭାବରେ ଆମେ ପାରମ୍ପରିକ ଅସ୍ତ୍ରରେ ସଜ୍ଜିତ ହୋଇକରି ରକ୍ତାକ୍ତ ସଂଘର୍ଷରେ ଲିପ୍ତ ରହିବୁ।
ରାଜ୍ୟ ବୟନଶିଳ୍ପ ସଚିବ ତଥା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ନିଯୁକ୍ତ ନୋଡାଲ ଅଫିସର ଶୋଭା ଶର୍ମା ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଗସ୍ତ ସମୟରେ ସେ ବିଏମପୁର ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ମଡେଲ ସ୍କୁଲ, ସୁବଳୟା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ଟିକରାପଡ଼ା ଆଦି ଅଞ୍ଚଳ ବୁଲି ଦେଖିଥିଲେ। ପରେ ଏକ ସମୀକ୍ଷା ବୈଠକରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ତୀର୍ଥଯାତ୍ରାରେ ଯାଇଥିବା ବରିଷ୍ଠ ନାଗରିକଙ୍କ ମୃତ୍ୟୁ ଘଟଣାକୁ ପ୍ରଶାସନର ଅବହେଳା ବୋଲି ବିଜେପି ଅଭିଯୋଗ କରିଛି। ବ୍ରହ୍ମପୁର ବାଲାଜୀପେଣ୍ଠ ସାହିର ଭଗବାନ ମହାରଣା ତୀର୍ଥଯାତ୍ରୀରେ ତିରୁପତି ଯାଇଥିଲେ। ତେବେ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପାଇଁ ପ୍ରଶାସନର ଅବହେଳାକୁ ଦାୟୀ କରି ବିଜେପି ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛି। ଏଥିସହିତ ବିଜେପିର କର୍ମକର୍ତ୍ତା ଏକ ବିରାଟ ପଟୁଆରରେ ଆସି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଷ୍ଟେସନ ବାରଣ୍ଡାରେ ତାକୁ ଛାଡ଼ି ଦେଇକି ସମସ୍ତେ ପଳେଇଲେ। 3 ଘଣ୍ଟା ପରେ ଆମ୍ବୁଲାନ୍ସ ନେଇକି ତାକୁ ମେଡିକାଲ ଗଲାବେଳକୁ ସେ ମରିଯାଇଥିଲା। ତେଣୁକରି ଏ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ। ଆମେ ଦାବି କରୁଛୁ ଯୋଉ କର୍ମଚାରୀ ଯୋଉମାନେ ଦାୟିତ୍ୱରେ ଥିଲେ ସେଇ ଇଏଙ୍କର ତୀର୍ଥଯାତ୍ରୀଙ୍କର, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେ ପରିବାରକୁ ଅନ୍ତତଃ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳାରେ ଦୁଇଦିନିଆ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତିର ଆବାହକ ଲିଙ୍ଗରାଜ, ଅଶୋକ ପ୍ରଧାନ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ଚାଷୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଧାନ ବିକ୍ରି ସମୟରେ ଚାଷୀମାନେ କିଭଳି ସମସ୍ୟାର ସମ୍ମୁଖୀନ ନ ହେବେ ସେ ନେଇ ଆଲୋଚନା ହୋଇଥିଲା। ଶିବିରରେ ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ।
FAQ ନାଁରେ ଯେନ୍ ପ୍ରକାର କଟନୀ ଛଟନୀ ଚାଲିଛେ, ଫସଲ ବୀମାର କ୍ଷତିପୂରଣ କଥା ହଉ, ଇନପୁଟ ସବସିଡି ହଉ, ଏଟାର ଯେନ୍ ସବୁ ଆଇନଗତ ଦିଗ ରହିଛେ, ଆଉ ଏଇ ଅଞ୍ଚଳରେ ହରିହର ଜୋର ପ୍ରକଳ୍ପ ଯାହା ନିର୍ମାଣ ହେବାର ଏତେ ବର୍ଷ ବିତିଗଲା ପରେ ବି ଚାଷୀମାନଙ୍କର ଜମିକେ ପାଣି ନାଇଁ ମିଲବାର।
ସିପିଏମ୍ର ତିନିଦିନିଆ ରାଜ୍ୟ ସମ୍ମିଳନୀ ବ୍ରହ୍ମପୁରରେ ଶେଷ ହେବା ପରେ ଦଳ ପକ୍ଷରୁ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସମ୍ମିଳନୀରେ ମୋଟ 9ଟି ପ୍ରସ୍ତାବ ଗୃହୀତ ହୋଇଛି। ଏଥିମଧ୍ୟରୁ ମହାନଦୀ ଜଳ ବିବାଦରେ ଟ୍ରିବ୍ୟୁନାଲ ଗଠନ, ଉଦାରବାଦୀ ଆର୍ଥିକ ନୀତି ବାତିଲ ଏବଂ ବେକାରୀ ନିଯୁକ୍ତି ଭଳି ପ୍ରମୁଖ ପ୍ରସ୍ତାବ ରହିଛି। ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ ଆସନ୍ତା ଫେବୃଆରୀରେ 30ଟି ଜିଲ୍ଲାରୁ 30 ଲକ୍ଷ ଦସ୍ତଖତ ସଂଗ୍ରହ କରିବାକୁ ଦଳ ନିଷ୍ପତ୍ତି ନେଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ବନାମ 4 ବରିଷ୍ଠ ବିଚାରପତି ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରେସ୍ ମିଟ୍ କରୁଛନ୍ତି।
This type of thing has never happened before. It's unprecedented. And I think all citizens who love the idea of justice, who believe in the Supreme Court, are looking at this issue. And I think it's important that it's addressed. Thank you. ये ऐसी घटना पहली बार हुई है। 4 सुप्रीम कोर्ट के जजेस ने सवाल पूछे हैं। गंभीर मामला है, इसलिए कांग्रेस पार्टी ने स्टेटमेंट दिया और मैंने भी सोचा कि मैं भी 2-3 शब्द कहूं। जो सवाल उन्होंने उठाए हैं बहुत ज़रूरी सवाल हैं, इनको ध्यान से देखा जाना चाहिए, एड्रेस किया जाना चाहिए। उन्होंने जस्टिस लोया जी की बात उठाई है, इन्वेस्टिगेशन होना चाहिए, हाईएस्ट लेवल सुप्रीम कोर्ट के हाईएस्ट लेवल जजेस के लेवल पे इन्वेस्टिगेशन होना चाहिए। जो हमारा लीगल सिस्टम है उस पर हम सब भरोसा करते हैं, पूरा हिंदुस्तान भरोसा करता है, और ऐसी गंभीर बात उठी है इसलिए हम इस पे स्टेटमेंट दे रहे हैं। आप सबका बहुत बहुत धन्यवाद। Thank you.
ବିଭିନ୍ନ ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘର ବିକ୍ଷୋଭ। ମୟୂରଭଞ୍ଜରେ କାର୍ଯ୍ୟରତ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନଙ୍କୁ କ୍ୟାଡର ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରେ ଚାଲିଥିବା ନୂତନ ବସ୍ ଟର୍ମିନାଲକୁ ସାଂସଦ କଲିକେଶ ସିଂଦେଓ ବୁଲି ଦେଖିଛନ୍ତି। ସାଂସଦଙ୍କ ଏହି ଗସ୍ତ ସମୟରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସହିତ ବିଭାଗୀୟ ଅଧିକାରୀ ଏବଂ ଦାୟିତ୍ୱରେ ଥିବା ଟେକ୍ନିକାଲ ଟିମ୍ ଉପସ୍ଥିତ ରହିଥିଲେ। ବସ୍ ଟର୍ମିନାଲ ବଲାଙ୍ଗୀରବାସୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଏହାଦ୍ୱାରା ସହରର ଅନେକ ଟ୍ରାଫିକ୍ ସମସ୍ୟାର ଦୂର ହେବ ବୋଲି ସାଂସଦ କହିଛନ୍ତି।
ନୂଆ ବସ୍ ଷ୍ଟାଣ୍ଡ କ୍ରିଏଟ୍ କରାହେଉଛି for government buses as well as private buses. 8.5 କୋଟି ଟଙ୍କା ପାଖାପାଖିର ଟେଣ୍ଡରଟା ହେଇଛି, ଅଲରେଡ଼ି କାମଟା ଚାଲିଛି। ଆଉ ତାର ଯାହା ପାର୍କିଂ କାପାସିଟି ଅଛି, ହାରାହାରି 30ରୁ 35 ବସ୍ର ପାର୍କିଂ କାପାସିଟି ଇମିଡ଼ିଏଟଲି ଅଛି ଆଟ୍ ୱାନ୍ ଟାଇମ୍। ପ୍ଲସ୍ ଆମେ ଇନସୋର କରୁଛୁ, ଗୋଟେ ରିଭ୍ୟୁ ନିଆହେଇଛି ଆଜି, is adequate traffic ମୁଭମେଣ୍ଟର ପ୍ଲାନିଂ ରହିବା କଥା।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ର ନିଖୋଜ ଯୁବକଙ୍କ ଗଳିତ ଶବ ଉଦ୍ଧାର। ତାଙ୍କ ନାଁ ପିପୁନା ନାୟକ। ସେ ଗତ 25 ତାରିଖରୁ ନିଖୋଜ ଥିଲେ। ତେବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ସୋର ପୌରପାଳିକା କମାଣପୁର ଗାଁରେ ନୂଆ ତିଆରି ହୋଇଥିବା ପାଇଖାନା ଟାଙ୍କିରେ ପଡ଼ି ଜଣେ ବାଳକର ମୃତ୍ୟୁ। ରମାକାନ୍ତ ମହାନ୍ତିଙ୍କ 12 ବର୍ଷର ପୁଅ ସୁଜିତ ସ୍କୁଲରୁ ଫେରି ମଉସା ଘରକୁ ଯାଇ ସେଠାରେ ଖେଳୁଥିବା ସମୟରେ ପାଇଖାନା ଟାଙ୍କିରେ ପଡ଼ିଯାଇଥିଲା। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପରିବାର ଲୋକେ ତାକୁ ପାଇନଥିଲେ। ସୁଜିତକୁ ଗାଁ ଲୋକେ ଟାଙ୍କିରୁ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ। 2017-18 ଆର୍ଥିକ ବର୍ଷରେ 7000 କିଲୋମିଟର ରାସ୍ତା ନିର୍ମାଣ ହେବ। ବର୍ତ୍ତମାନ ସୁଦ୍ଧା 3600 କିଲୋମିଟର ରାସ୍ତା ନିର୍ମାଣ ଶେଷ ହୋଇଛି। ଆସନ୍ତା 3 ମାସ ମଧ୍ୟରେ ବାକି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବ। 2018-19ରେ 13,000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟସ୍ତରୀୟ ସାଙ୍କସନିଂ କମିଟି ବୈଠକରେ 13,000 କିଲୋମିଟର ରାସ୍ତା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହା ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆମର ଏ ବର୍ଷ ସର୍ବମୋଟ ପ୍ରାୟ 7000 କିଲୋମିଟର ଆମେ କମ୍ପ୍ଲିଟ୍ କରିବୁ ଏ ବର୍ଷ, ଯେଉଁଟାକି ଓଡ଼ିଶା ପାଇଁ ଏବଂ ଏଣ୍ଟାୟାର କଣ୍ଟ୍ରି ପାଇଁ ରେକର୍ଡ ହେବ। ଓଡ଼ିଶା ପାଇଁ ଏଇଟା ହାଇଏଷ୍ଟ ଏଭର ହେଇଛି। ଆଗରୁ ଆମର 4500 କିଲୋମିଟର ହେଇଥିଲା ଗୋଟେ ବର୍ଷ, ଏ ବର୍ଷ 7000 ଏବଂ ଆସନ୍ତା ବର୍ଷ ପାଇଁ ଆମର ପ୍ରୋଗ୍ରାମ ଅଛି ପ୍ରାୟ 13,000 କିଲୋମିଟର ପାଇଁ ପ୍ରୋଗ୍ରାମ ଅଛି।
ଭୁବନେଶ୍ୱରରେ ଆସନ୍ତା 15 ତାରିଖରେ ଖୋଲିବ ଆଉ ଏକ ନୂଆ ଜୁଏଲାରୀ ସୋରୁମ୍ ଲାବଣ୍ୟ ଜୁଏଲାରୀ। ଉଦ୍ଘାଟନୀ ଅଫରରେ ସୁନା କ୍ରୟ ଉପରେ 8% ପର୍ଯ୍ୟନ୍ତ ରିହାତି ଭଳି ବିଭିନ୍ନ ଲୋଭନୀୟ ଅଫର ପ୍ରଦାନ କରିବ ଲାବଣ୍ୟ ଜୁଏଲାରୀ। ତା ସହିତ କସ୍ତୁରୀ ବ୍ରାଣ୍ଡକୁ ପ୍ରଥମ ଥର ପାଇଁ ଲଞ୍ଚ କରିବ। ସୁନା, ହୀରା ଏବଂ ରୂପା ଗହଣାର ଅଳଙ୍କାର ସୋରୁମକୁ ୟୁନିଟ୍ 3 ଖାରବେଳ ନଗର ଜନପଥରେ ଖୋଲିବା ନେଇ ସୂଚନା ଦେଇଛନ୍ତି କମ୍ପାନୀର ନିର୍ଦ୍ଦେଶକ।
ନାଇଁ, ସମସ୍ତ କାଟାଗୋରୀକୁ ଇମ୍ପୋର୍ଟାନ୍ସ ଦେବି, କାରଣ ଆଜିକାଲି ସୁନା ଦର ଯେଉଁ ଭଳିଆ ବଢ଼ି ଚାଲିଛି, ଲୋ ୱେଟ୍ରେ, କମ୍ ୱେଟ୍ରେ ଭଲ ଷ୍ଟାଇଲ୍ର ଜିନିଷ ନିହାତି ଦରକାର ଲୋକମାନଙ୍କୁ। କମ୍ ପଇସା ଭିତରେ କେମିତି ଭଲ ଜିନିଷ ମିଳିବ, କମ୍ ୱେଟ୍ ଭିତରେ ଭଲ ଷ୍ଟାଇଲ୍ ଜିନିଷ ମିଳିବ, ମୁଁ ନିଜେ ତାକୁ ଯାଇ ନିଜେ ପରଚେସ୍ କରିକି ଆଣିଛି, ଲୋକମାନଙ୍କ ପହଞ୍ଚେଇ ପାରିବି ଭାବୁଛି।
ସ୍ୱାମୀ ବିବେକାନନ୍ଦଙ୍କ 155ତମ ଜୟନ୍ତୀ ଉପଲକ୍ଷେ ଆଜି ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିରାଟ ଶୋଭାଯାତ୍ରା ପୁରୀ ସହର ପରିକ୍ରମା କରିଥିଲା। ରାମକୃଷ୍ଣ ମିଶନଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାରେ ଏସ୍ସିଏସ୍ ସୁରଜ ମଲ୍ଲ, ସାହା କଲେଜ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶତପଥ, ସଚ୍ଚିନ୍ତା ଏବଂ ବିବେକାନନ୍ଦଙ୍କ ଆଦର୍ଶ ଜୀବନ ଉପରେ ନିଜ ଜୀବନକୁ ଅତିବାହିତ କଲେ ଭାରତ ବିକାଶ ପଥରେ ଆଗେଇ ଯିବ ବୋଲି ସ୍ଲୋଗାନ ଦେଇ ବେଳାଭୂମି ରାସ୍ତା, ଦୋଳମଣ୍ଡପ, ସିଂହଦ୍ୱାର ଏବଂ ବଡ଼ଦାଣ୍ଡ ରାସ୍ତାରେ ଯାତ୍ରା କରିଥିଲେ। ଅନ୍ୟପଟେ ଯୁବ ଦିବସ ଅବସରରେ ଏକ ଭିନ୍ନ ରାଲି ଦେଖିବାକୁ ମିଳିଥିଲା ପୁରୀରେ। ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗଠନ କରିବା ପାଇଁ ହାତରେ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିଥିଲେ। କେବଳ ଛାତ୍ରଛାତ୍ରୀ ନୁହେଁ, ସହରର ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଭଳି ପୁରୀରେ ଏକ ସେଣ୍ଟ୍ରାଲ ୟୁନିଭର୍ସିଟି କରିବା ପାଇଁ ଦାବି କରିଛନ୍ତି।
Want that education by which character is formed, the strength of mind is increased, by which intellect is expanded, on which ମାନେ this everyone must stand on their own feet. ଚରିତ୍ର ଗଠନ, ମଣିଷ ତିଆରି ଶିକ୍ଷା ସେ କହିଥିଲେ। ତେଣୁ ଗୋଟେ BHU ମଡେଲରେ ଯଦି ଆମର ଏଇ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ହେବ ପୁରୀରେ, ତାହେଲେ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସମସ୍ତେ ଏଥିରେ ସହଯୋଗ କରିବୁ ବୋଲି ଆମର ଆଶା ଓ ଭରସା।
ବାଲେଶ୍ୱର ଚାନ୍ଦିପୁରରେ 20ତମ ବିଚ୍ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ବିନୟ ତୋୟୋଷ ମିଶ୍ର, ଜିଲ୍ଲାପାଳ ପ୍ରମୋଦ ଦାସ, ପର୍ଯ୍ୟଟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ 4 ଦିନ ଧରି ଚାଲିବ। ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଛି ଆଦିବାସୀ ଜନଜାତି କ୍ରୀଡ଼ା ଉତ୍ସବ। ରାଜ୍ୟ କ୍ରୀଡ଼ା ଏବଂ ଯୁବ ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବକୁ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଏହି ଉତ୍ସବ ଚାଲିବ। ଏଥିରେ ଜିଲ୍ଲାର 22ଟି ବ୍ଲକରୁ 700ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଏହି କ୍ରୀଡ଼ା ଆୟୋଜିତ ହେଉଥିବାରୁ ଖେଳାଳିମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଏଥିରୁ ମନୋନୀତ ଖେଳାଳି ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ାରେ ଭାଗ ନେବେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।